ଏଇଟା ଆମର ଅସୁରେଶ୍ୱର ପାର୍କ। ସବୁବେଳେ ସନ୍ଧ୍ୟାବେଳେ ପିଲାମାନେ ଆସି ଏଠି ଭଲ ମୌଜ ମଜଲିସ କରୁଛନ୍ତି। ସନ୍ଧ୍ୟାବେଳେ ବୁଲିବା ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ ନୁହେଁ, ପୁରା ଭଲ। ବର୍ତ୍ତମାନ ଦୋକାନ ସବୁ ଖୋଲା ଅଛି। ଏଇଟା ହେଉଛି ଆମର ଲୁଣା ନଈ। ବହୁତ ଦୂରରେ ମଇଁଷିମାନେ ବହୁତ ଗରମ ହେତୁ ପାଣିରେ ପଶୁଛନ୍ତି। ଲୁଣା ନଈର ପାଣି ବହୁତ ଏମିତି ଏତେ ପାଣି ଯେ ବନ୍ୟା ବି ବହୁତ ବେଳେବେଳେ ପଳେଇ ଆସେ। ସନ୍ଧ୍ୟାବେଳେ 4ଟା ବେଳେ ବୁଲିବା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହାନିକାରକ ନୁହେଁ, ପୁରା ଭଲ। ମଉସା ଆମର ଚାଲି ଚାଲି ସାଇକେଲ ଚଲେଇ ଯାଉଛନ୍ତି। ଅନୁ ଆମର ଅଟୋ ଚଲେଇ ନଈକି ଅନଉଛି। ପୁରା ବଢ଼ିଆ ଦୃଶ୍ୟ। ସୂର୍ଯ୍ୟ ପୁରା ପଳେଇ ଯାଉଛନ୍ତି, ଅସ୍ତ ହେଉଛନ୍ତି। ଗାଈମାନେ ଆରାମସେ ଚରୁଛନ୍ତି। ମଧୁଧର ଆମର ଗାଡ଼ି ଚଲାଉଛି। ମଉସା ଆମର ବସି ପଡ଼ୁଛନ୍ତି ସନ୍ଧ୍ୟାବେଳେ। ହେଉଛି ଠାକୁରଙ୍କ ମନ୍ଦିର। ରାସ୍ତାଗୁଡ଼ା ପୁରା ଖାଲ, ରକଡ଼ ଚକଡ଼ ରାସ୍ତାରେ ଆମର ଅଟୋ ଯାଉଛି। ଗାଁର ଏଇ ବିରଳ ଦୃଶ୍ୟ, ସନ୍ଧ୍ୟାବେଳେ ବୁଲିଯିବା ବହୁତ ଭଲ। 40, 30। ହଉ ମନୁ, ଝୁଡ଼ଙ୍ଗ ନେଇଯା। 20 ଟଙ୍କା ଘଣ୍ଟାରେ ପକେଇ ଦଉନୁ। ପିଆଜ କେତେ? ଖାଇଲେ ସିନା ଦେବେ। ପିଆଜି ବରା ଛଣା ହେଉଛି ଆମର ଏଠି। ପୋଟଳ 40, ସବୁ 30 40। ମଉସା, କାଗଜ କେତେ? 6ଟାକୁ 10, 8ଟାକୁ 10। 40 ବିଲାତି 40। ହଉ।
ସଜନା ଅଧା କିଲୋ 20, ଅଧା କିଲୋ 20, ଗାଜର 30।
ଆମ ହାଟ ବହୁତ ଭଲ। ଏ ହାଟରେ ସବୁ ପ୍ରକାର ପରିବା ମିଳେ। ଆଳୁ, ପିଆଜ, ରସୁଣ, ଅଦା ସବୁ। କାଗଜ ଲେମ୍ବୁ। ଲେମ୍ବୁ କେତେ?
10, 7 ଟଙ୍କା 10, 7 ଟଙ୍କା 10।
ଲେମ୍ବୁ କଣ ମିଠା ଲାଗେ ଏରେ? ନାଇଁ, ପୁରା ଖରାପ ଲେମ୍ବୁ ଦେଇଛନ୍ତି।
ଆଳୁ କେତେ କଣ?
ମଉସା, ଆଳୁ କେତେ?
ନେବି ତ ମୁଁ ଆସିଛି।
3 କିଲୋ 50।
ପାଞ୍ଚଟା ନେବ।
ଛୋଟ ଆଳୁ ମନୁ ନଉଛି।
ନେବିନି।
ଚଳିବ, ଭଲ। ଲକ୍ଷ ଲକ୍ଷ ମାଗି ଦେଇଛ।
ନା।
କଣ ହେଲା? ଯିବା।